ବାସୀ ବୁଢ଼ୀ ଠାକୁରାଣୀଙ୍କୁ ମୋର ପ୍ରଣିପାତ। ବ୍ରହ୍ମପୁର ସହରରେ ଆସି ପହଞ୍ଚି ଯାଇଛୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ସାରିଲା ପରେ ଯେତେବେଳେ ବ୍ରହ୍ମପୁର ପହଞ୍ଚୁଛୁ, ବହୁତ ଖୁସି ଲାଗୁଛି। ଏଠାକାର ଜନତା ଖଟା ଆଚାର ଆଉ ପାମ୍ପଡ଼ ଭଳି, ତାଙ୍କ ମନ ବହୁତ ଭଲ, କିନ୍ତୁ କହିଦେଲେ ମନ ଭାଙ୍ଗିଯିବାର ବି ବିଭିନ୍ନ ପ୍ରକାର ସମ୍ଭାବନା ରହିଛି। ବ୍ରହ୍ମପୁରରେ ଜନତାଙ୍କର ମୁଡ୍ ପରଖିବା, ଜନତାଙ୍କ ମନର କଥା ଜାଣିବା ଏବଂ ଜନତା ଏଠି କାହାକୁ ଭୋଟ ଦେବେ ତାହା ବି ଜାଣିବା। ଆସନ୍ତୁ ବ୍ରହ୍ମପୁର ଜନତାଙ୍କର ମୁଡ୍ ଜାଣିବା। ନିର୍ବାଚନୀ ମାହୋଲ ରହିଛି। ଆମେ ବ୍ରହ୍ମପୁରର ଫୁଡ କର୍ଣ୍ଣରରେ ପହଞ୍ଚିଛୁ ଏବଂ ଫୁଡ କର୍ଣ୍ଣରରେ ବ୍ରହ୍ମପୁରର ଅନେକ ଜନତା ଅଛନ୍ତି। ଆମେ ବି ଖାଇବୁ ଏବଂ ଲୋକମାନଙ୍କର କିଛି ପ୍ରତିକ୍ରିୟା ନେବୁ। ମୋମୋ ହେଇପାରିବ?
ହେଇପାରିବ।
ଗୋଟେ ଚିକେନ ମୋମୋ ଦେଇଦିଅ।
ଷ୍ଟିମ୍ ଦେବା?
ହଁ।
ଖାଇବେ ତ?
ହଁ ଭାଇ, ଆପଣ କାହାକୁ ଭୋଟ ଦେବେ ଏଥର?
ଭୋଟ ତ ଯିଏ ଆମ ପାଇଁ ଭଲ କାମ କରେ ତାକୁ ଦେଇକି ଭୋଟ ଦେବା କଥା, ଆଉ କ'ଣ।
ମାନେ ଆପଣ ବିଜେପିକୁ ଦିଅନ୍ତି, ବିଜେଡିକୁ ନା କଂଗ୍ରେସକୁ?
ସେମିତି ନାହିଁ, କ୍ୟାଣ୍ଡିଡେଟ୍କୁ ଦେଖିଦେବା ଫାଷ୍ଟ କଥା।
କ୍ୟାଣ୍ଡିଡେଟ୍ ଦେଖନ୍ତି ତ?
ହଁ, କ୍ୟାଣ୍ଡିଡେଟ୍ ପ୍ରକୃତ କ୍ୟାଣ୍ଡିଡେଟ୍ ଯିଏ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଦିଆହବ।
କ୍ୟାଣ୍ଡିଡେଟ୍ ଦେଖି। ଓକେ।
ଆଉ ସେମିତି ନାହିଁ ଯେଉଁ ପାର୍ଟି ପାର୍ଟି କିଏ କେତେବେଳେ ପିଠିରେ ପଡ଼ିବେନି, ଯୋଉଟା କହିବା କଥା ପଛରେ ପଡ଼ିବେନି।
ହଁ। ଓକେ। କ'ଣ କ'ଣ ଭଲ ଖାଇବା ମିଳେ ଏଠି?
ଆମର ତ ସ୍ପେଶାଲ ସ୍ପେଶାଲ ଆମର ରହୁଛି ସବୁ କ୍ରିସ୍ପି ଚିକେନ୍ ସବୁ ରହୁଛି, ପପକର୍ନ ଆସିବ, ଲେଗ୍ ପିସ୍ ଆସିବ, ୱିଙ୍ଗସ୍, ଏସବୁ ଜିନିଷ ଆମର ଟିକେ ସ୍ପେଶାଲ ରହେ।
ମାନେ ସ୍ପେଶାଲ କ'ଣ? ଓକେ। ଓକେ। ଦୋକାନୀ ଭାଇ ଜଣଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଆମେ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦଉ, ଆମେ ପାର୍ଟି ଦେଖୁନା। ବହୁତ ସ୍ମାର୍ଟଲି ଆନ୍ସର ଦେଲେ। ଆଉ ବ୍ରହ୍ମପୁରର ଜନତା ବହୁତ ସ୍ମାର୍ଟ। ବ୍ରହ୍ମପୁରର ଲୋକମାନେ ଆଚାର ଭଳିଆ ଖଟା ମିଠା, କେମିତି ପ୍ରତିକ୍ରିୟା ଦିଅନ୍ତି ଆପଣ ଜାଣିପାରିବେନି ଯୋଉ ପ୍ରକାର। ସାର୍, ଆପଣଙ୍କୁ କିଛି ପଚାରି ପାରିବେ?
Yes sir.
ଆପଣ ଏଥର କାହାକୁ ଭୋଟ ଦେବେ?
ସାର୍, ଯିଏ ଭଲ କାମ କରିବ ତାକୁ।
ଭୋଟ ଦିଅନ୍ତି ତ?
ହଁ, ନିଶ୍ଚୟ।
ଆପଣ କାମ ଦେଖିକି ଭୋଟ ଦିଅନ୍ତି ତ?
ହଁ, ନିଶ୍ଚୟ।
ଆପଣ କ'ଣ କରନ୍ତି ସାର୍?
ମୁଁ ସାର୍ ଆସିଷ୍ଟାଣ୍ଟ ଟିଚର।
ଟିଚର ଅଛନ୍ତି?
ହଁ, LN ବିଦ୍ୟାପୀଠ, ନୂଆଗଡ଼।
ଓକେ, ବହୁତ ଖୁସି ଲାଗିଲା ସାର୍। ସାର୍, ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ସ୍କୁଲ ମାନଙ୍କରେ ଟିଚର ଅଛନ୍ତି ତ?
ୟେସ୍।
ଅଛନ୍ତି?
ବହୁତ ଆଭେଲେବଲ୍ ଟିଚର ଅଛନ୍ତି ବର୍ତ୍ତମାନ।
ଭଲ ଟିଚର ଅଛନ୍ତି?
ନିହାତି।
ଆଉ ଆପଣମାନେ ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, କାରଣ ଟିଚର ମାନେ ତ କାମରେ ହିଁ ଲାଗିଥାନ୍ତି, ଭୋଟିଂ କାମ ବି ଆପଣମାନେ କରିବେ ବୋଧହୁଏ, କ'ଣ ଦେଖିକି ଆପଣ ଭୋଟ ଦିଅନ୍ତି ସାର୍?
ୟେସ୍। ବିକାଶ।
ବିକାଶ, ଡେଭଲପମେଣ୍ଟ।
ଓଡ଼ିଶାର ୟେସ୍।
ହଁ।
ଓଡ଼ିଶାର ବିକାଶ ତଥା ଭାରତର ବିକାଶ ଦେଖିକରି ଆମେ ସେଇ କାର୍ଯ୍ୟପନ୍ଥାକୁ ଗ୍ରହଣ କରୁଛୁ।
ଓକେ।
ଏବଂ ସଂସ୍କାରମୂଳକ କାର୍ଯ୍ୟକୁ ଦେଖିକରି ମଧ୍ୟ ଆମେ ସିଲେକ୍ଟ।
ବ୍ରହ୍ମପୁର ଲୋକ ଟଙ୍କା ନେଇକିରି ଭୋଟ ଦିଅନ୍ତି ନା ବ୍ରହ୍ମପୁର ଲୋକ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦିଅନ୍ତି?
କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦିଅନ୍ତି ଏବଂ ଏହା ଦେବା ନିଶ୍ଚିତ, ନିଶ୍ଚୟ ମଧ୍ୟ।
ଓକେ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।
Thank you, thank you sir.
Teacher ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ହଁ
ମଣିଷ ତିଆରି କାରଖାନା ଟିଚର ମାନେ, ତେଣୁକରି ଆମେ ମଣିଷ ତିଆରି କରୁଛୁ। ସେମାନେ ନିଶ୍ଚୟ ଭାବିଚିନ୍ତି କରି ସେମାନେ ନିଶ୍ଚୟ ତାଙ୍କର ଭୋଟ ମୂଲ୍ୟବାନ।
ସାର୍, ଆପଣ ଯୋଉମାନଙ୍କୁ ପଢଉଛନ୍ତି, ମୁଁ ଆଶା କରିବି ଏମିତି କିଛି ପାଠ ପଢେଇବେ ଯେ ସେମାନେ କହିବେ ଯେ ଆମେ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦବୁ।
ନିହାତି, ଆମେ ସେଇଭଳି ହିଁ ଉପଦେଶ ଦେଉଛୁ।
କୋଉ ସବଜେକ୍ଟ ପଢାନ୍ତି ସାର୍ ଆପଣ?
ମୁଁ ସାର୍ ବିଜ୍ଞାନ।
ସାଇନ୍ସ ପଢାନ୍ତି?
Yes sir.
Okay.
Thank you sir.
ଆଉ ଜନତା ନେତାଙ୍କର କେମିଷ୍ଟ୍ରି ଭଲ ହବା ଦରକାର।
ନିହାତି।
ଭାଇ, ଆପଣ କଣ କରୁଛନ୍ତି?
मैं ex defence person.
Ex defence person sir,
ଜୟ ହିନ୍ଦ।
କଣ କରୁଛନ୍ତି ଏବେ?
ବର୍ତ୍ତମାନ ମୁଁ ତ ଏବେ ପ୍ରିପାରେସନ୍ କରୁଛି, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଜଷ୍ଟ ରିଟାୟାର୍ଡ଼ ହେଇଛି ତ କମ୍ପିଟିସନ୍।
ହ୍ୟାଲୋ କରିଦେଲେ କ୍ୟାମେରାକୁ।
ହ୍ୟାଲୋ କରିଦିଅ।
ହ୍ୟାଲୋ। କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି। ଆପଣ ଭୋଟ ଦିଅନ୍ତି ତ?
ୟେସ୍।
ଆପଣ କଣ ଦେଖିକି ଭୋଟ ଦିଅନ୍ତି ସାର୍?
ଆମେ ତ ମାନେ ଦେଖୁଛୁ, କ୍ୟାଣ୍ଡିଡେଟ୍ ଦେଖୁଛୁ, ପୁଣି ଦେଶର ବି ମାନେ ଗୋଟେ କ୍ୟାଣ୍ଡିଡେଟ୍ ହେଲା ପରେ, ସିଲେକ୍ଟ ହେଲା ପରେ ଆଣ୍ଡ ଯେଉଁ ସିଚୁଏସନ୍ ଅଛି, ମାନେ କରେଣ୍ଟ ସିଚୁଏସନ୍ ଅଛି, ଓଭରାଲି ଦେଖୁଛୁ, ମାନେ କାହାକୁ ଭୋଟ ଦେଲେ ଆମର ଜନତା ମାନେ ବେଶୀ ବେନିଫିସିଆଲ ହେବେ।
ନାଇଁ ସାର୍, ଆପଣ ପ୍ରିପେୟାର କରୁଛନ୍ତି, ଆପଣ ବହୁତ ଭଲରେ କହିପାରିବେ ଯେ ଚାକିରି ଓଡ଼ିଶାରେ ଅଛି ତ?
ଅପରଚୁନିଟି ମାନେ ଯେଉଁ ଲେଭେଲର ହେବା କଥା ସେ ଲେଭେଲର ନାହିଁ।
ହଁ।
ତ ବେସିକାଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ତ ଏବେ ଇଲେକ୍ସନ୍ ପାଇଁ ଲୋକମାନେ କହୁଛନ୍ତି ଇଲେକ୍ସନ୍ ପାଇଁ ବାହାରିଛି, କିନ୍ତୁ ସେଇଟା ବି ଏବେ ଇଲେକ୍ସନ୍ ପାଇଁ ସ୍ଥଗିତ ହେଇଛି ସେଟା ବି।
ଓକେ। ଓକେ। ଏଥର ଇଲେକ୍ସନରେ ଆପଣ ତାକୁ ନେଇକରି ଜବାବ ଦେବେ ତ? ଆପଣ ମାନେ voter, you are the god of the politician.
ହଁ, ଆମେ ତ ଭୋଟର, କିନ୍ତୁ ଧରା ପଡ଼ୁଥିଲା କି ଏବେ ଫିକ୍ସିଂ ଥିଲା ଓଡ଼ିଶା ପାଇଁ, କିନ୍ତୁ ଏବେ ମାନେ ଓଡ଼ିଶାର ରାଜନୀତିକି ବୁଝିବାଟା ବହୁତ କଷ୍ଟ ଆକ୍ଚୁଆଲି।
ବହୁତ କଷ୍ଟ ଆକ୍ଚୁଆଲି, ଆଉ Brahmapur ରାଜନୀତିକୁ ବୁଝିବା ଆହୁରି କଷ୍ଟକର।
ହଁ, ଇଟ୍ is. ହଁ, ତ ସେଥିପାଇଁ ତ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇପାରିନି।
ଓକେ। ତ ଆପଣ ଦେଖୁଥିଲେ ଯେ ଜନତା ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦଉଥିଲେ। ଜଣେ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରୁଥିବା ଜଣେ ବ୍ୟକ୍ତି ଯାହା ପ୍ରତିକ୍ରିୟା ଦଉଥିଲେ ଯେ ରୋଜଗାରର ଅପରଚ୍ୟୁନିଟି ଅଛି ଓଡ଼ିଶାରେ, କିନ୍ତୁ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ଏକ୍ଜାମ ଗୁଡ଼ିକ ହଉଛି, ପରୀକ୍ଷା ଗୁଡ଼ିକ ହଉଛି, ତାର ରେଜଲ୍ଟ ଶୀଘ୍ର ବାହାରିବା ଦରକାର। ତେବେ ଆଜିର କଥାବାର୍ତ୍ତା ଆମେ ଏଇଠି ରଖୁଛୁ।
କାଲି ସକାଳେ ହେଲେ ଜଳଖିଆ ସହିତ ଆମେ ବ୍ରହ୍ମପୁର ଲୋକମାନଙ୍କ ସହିତ କଥା ହେବା ଆଉ ଦିନ ତମାମ ବ୍ରହ୍ମପୁରର ମୁଡ୍ ପରଖିବା, ଏସିଡ୍ ଟେଷ୍ଟ କରିବା। ଏବେ ଚାଲନ୍ତୁ ଶୋଇପଡ଼ିବା।